ଓଡ଼ିଶାର ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା ବଚନ, ଯାହାକୁ ଲେଖିଥିଲେ ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଏହି ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ। ତେଣୁ ଆମ ଓଡ଼ିଶାର ଅନେକ ଲୋକ ଏହି ମାଳିକାକୁ ବିଶ୍ୱାସ କରନ୍ତି, ଯେଉଁଥିରେ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ସବୁକିଛି ଲେଖାଯାଇଛି। ଏହା ଭିତରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭୟରେ ଡରିଯିବେ। 2026ରେ ଆପଣଙ୍କ ସହ କ'ଣ କ'ଣ ଘଟିବାକୁ ଯାଉଛି, ତା'ର ଉଲ୍ଲେଖ ରହିଛି ଏହି ବହିରେ। ଏସବୁ କଥା ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ହୀରାକୁଦ ବନ୍ଧ ଏବଂ ଚିତଳ ମାଛ ବିଷୟରେ ଅନେକ କିଛି ଲେଖିଛନ୍ତି, ଯାହାକୁ ନେଇ 2026ରେ ମଧ୍ୟ କିଛି ବଡ଼ କଥା ଉଲ୍ଲେଖ ରହିଛି। ଚାଲନ୍ତୁ ଜାଣିବା 2026କୁ ନେଇ ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନିଜ ମାଳିକାରେ କ'ଣ ଲେଖିଛନ୍ତି। ଆମେ ସମସ୍ତେ ଜାଣିଛେ ମାଳିକା ସତ ହୁଏ। ମାଳିକାରେ ଲେଖାଯାଇଥିବା ପ୍ରତ୍ୟେକଟି ଲେଖା ଧୀରେ ଧୀରେ ସତ ହୋଇଥାଏ। ମାଳିକାରେ ହିଁ ଲେଖାଯାଇଛି ଯେ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ଭଗବାନ ଜଗନ୍ନାଥ କଳ୍କୀ ଅବତାର ନେଇ ଧରାପୃଷ୍ଠକୁ ଅବତରଣ କରିବେ। 22 ପାହାଚରେ ମୀନ ପହଁରିବେ। ସମୁଦ୍ର ସାରା ଦୁନିଆକୁ ବୁଡ଼ାଇ ଦେବ। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ଦେଖାଯାଇଥିବା ବଡ଼ ଦୁର୍ଘଟଣା, ଯାହା ବାହାନଗା ଦୁର୍ଘଟଣା, ମଧ୍ୟ ସତ ପ୍ରମାଣିତ ହୋଇଛି। ଏବେ ଆଉ ଏକ କଥା ସତ ହେବାକୁ ଯାଉଛି। ଚଳିତ ବର୍ଷ ନହେଲେ ବି ଆଉ 2-3 ବର୍ଷ ଭିତରେ ଏହି ଘଟଣା ଘଟିବାକୁ ଯାଉଛି, ଯାହା ଆମ ରାଜ୍ୟର ହୀରାକୁଦ ନଦୀବନ୍ଧକୁ ନେଇ ରହିଛି। ମାଳିକାର କଥା ଅନୁସାରେ ହୀରାକୁଦ ନଦୀବନ୍ଧ ଭାଙ୍ଗିଯିବ, ବନ୍ୟା ଆସିବ। କଳିଯୁଗ ଶେଷ ସମୟରେ ଏଭଳି ପରିସ୍ଥିତି ଉପୁଜିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଓଡ଼ିଶାର ଘୋର କ୍ଷୟକ୍ଷତି ହେବ। ହୀରାକୁଦ ନଦୀବନ୍ଧ ହେଉଛି ଏକ ବଡ଼ ମାଟି ବନ୍ଧ, ଯାହାକି ସମୟ ପରିସ୍ଥିତି କ୍ରମେ ଏହା ଭାଙ୍ଗିଯିବ। ଆପଣ ଜାଣିଥିବେ, ହୀରାକୁଦ ହେଉଛି ଓଡ଼ିଶାର ସବୁଠୁ ବଡ଼ ବନ୍ଧ, ଯାହାକୁ 1947ରେ ତିଆରି କରାଯାଇଥିଲା। ଏହାର ନିର୍ମାଣ କାମ 1957ରେ ଶେଷ ହେଲା। 10 ବର୍ଷ ଲାଗିଥିଲା ଏହାର ନିର୍ମାଣ କାର୍ଯ୍ୟକୁ। ତାହାକୁ ନିଜ ପୁସ୍ତକରେ ଅକ୍ଷରରେ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦ। ସେ ଲେଖିଛନ୍ତି ଯେ ଚିତଳ ମାଛ ବାହାରିଣ ଯିବ, ଶାରଦା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିଶାଳ ଚିତଳ ମାଛ ଆସିଯିବ, ଯାହା ଜଗତସିଂହପୁରରେ ମା ଶାରଳାଙ୍କୁ ଦର୍ଶନ କରିବ। ଏହାପରେ ସେ ଛତିଆ ବଟରେ ପ୍ରାଣ ହାରିବ। ଏତିକିରେ ସରିନି ଅଚ୍ୟୁତାନନ୍ଦଙ୍କ ଭୟଙ୍କର ମାଳିକା କଥା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚିତଳ ମାଛର ଅସ୍ଥି ଯୁଗ ଯୁଗ ଧରି ରହିବ, ତାହା ହିଁ ହୀରାକୁଦ ନଦୀବନ୍ଧର ଫାଟକ ହୋଇବ। କଳିଯୁଗ ଶେଷକୁ ନେଇ ଏମିତି କିଛି କହିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ। ଆପଣ ଜାଣିଥିବେ ଯେ ଏବେ ଦୁର୍ବଳ ହୋଇଚାଲିଛି ହୀରାକୁଦ ନଦୀବନ୍ଧ। ଧୀରେ ଧୀରେ ଫାଟ ମଧ୍ୟ ଦେଖାଦେଲାଣି। ଏହାକୁ ମରାମତି କରାଯାଉଛି ସତ, କିନ୍ତୁ ସମୟ କାହା ହାତରେ ଅଛି? ପରିସ୍ଥିତି ଯଦି ଖରାପ ପଡ଼େ, ତେବେ ଏହା ଭାଙ୍ଗିବା କିଛି ବଡ଼ କଥା ନୁହେଁ। ଅନେକ ରିପୋର୍ଟ ବି ଏହି ସମାନ କଥା କହୁଛି। ହୀରାକୁଦ ନଦୀବନ୍ଧ ଭାଙ୍ଗିବା ନେଇ ଅନେକ ଗବେଷକ ପ୍ରକାଶ କରିଛନ୍ତି ଆଶଙ୍କା। ଗଣମାଧ୍ୟମରେ ମଧ୍ୟ ହୀରାକୁଦ ଫାଟକୁ ନେଇ ଅନେକ ସମୟରେ ପ୍ରକାଶ ପାଇଛି ଖବର। ଯଦି ମାଳିକା କଥାକୁ ଆହୁରି ବିଚାରକୁ ନିଆଯାଏ, ତାହେଲେ ଆପଣଙ୍କ ହୋସ୍ ଉଡ଼ିଯିବ। କୁଆଡ଼େ କିଛି ବର୍ଷରେ ମହୋଦଧି ମଧ୍ୟ ମାଡ଼ି ଆସିବ, ସମୁଦ୍ରରେ ଲୀନ ହୋଇଯିବ ଆମର ସମ୍ପୂର୍ଣ୍ଣ ଦେଶ। ଏହାର ଠିକ୍ ଆଗରୁ କଟକର ନାଁ ପରିବର୍ତ୍ତନ ହେବ, ଯାହାର ନୂଆ ନାଁ ହେବ ଅମରାବତୀ। ନଗରରେ ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ, ଯାହା ମହାପ୍ରଳୟକୁ ନେଇ ଦେଇଛି ଭୟଙ୍କର ସଂକେତ। ଆପଣ ଭାବୁଥିବେ କେଉଁଠି ମିଳନ୍ତି ଚିତଳ ମାଛ? ପ୍ରକୃତରେ ଆମ ଓଡ଼ିଶାରେ ଏହି ଚିତଳ ମାଛ ଦେଖିବାକୁ ମିଳିନଥାଏ। ଏହା ବାଂଲାଦେଶ ଉପକୂଳରେ ଦେଖାଯାଆନ୍ତି, ଯାହାକୁ ନିଜ ବହିରେ ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ। ତେବେ ବାଂଲାଦେଶ ଓଡ଼ିଶାଠୁ ବେଶୀ ଦୂରରେ ନୁହେଁ, ଉଭୟ ବଙ୍ଗୋପସାଗର କୂଳରେ ହିଁ ଅବସ୍ଥିତ। ଅର୍ଥାତ୍ ଚିତଳ ମାଛ ସେଠାରୁ ଓଡ଼ିଶା ଉପକୂଳକୁ ଆସିବାକୁ ବେଶୀ ସମୟ ଲାଗିବନି। ଏହି ଚିତଳ ମାଛ ହିଁ ଶାରଳାଙ୍କୁ ଦର୍ଶନ କରିବ। ହେଲେ ଏହା ଏତେ ବଡ଼ ଥିବ ଯେ ଏହାର ଅସ୍ଥିରେ ତିଆରି ହେବ ହୀରାକୁଦ ବନ୍ଧ। ବନ୍ଧ ଭାଙ୍ଗିଯିବା ପରେ କାମରେ ଆସିବନି ବାଲି ଏବଂ ସିମେଣ୍ଟ। ମାଛ ଅସ୍ଥିରେ ହିଁ ସରିଯିବ ବନ୍ଧର କାମ। 2026ରେ ହୀରାକୁଦ ନଦୀବନ୍ଧ ଭାଙ୍ଗିବାକୁ ନେଇ ମାଳିକାରେ ଯାହା ଲେଖାଯାଇଛି, ତାହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି? କ'ଣ ପ୍ରକୃତରେ ଏମିତି କିଛି ଘଟିବ? ମାଳିକାକୁ ନେଇ ଆପଣଙ୍କ ମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଆଉ ଏ ଭିଡ଼ିଓଟି, ଏହି ଇନଫର୍ମେସନ୍ଟି ଆପଣଙ୍କୁ କିଭଳି ଲାଗିଲା, ତାହା ମଧ୍ୟ ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।